ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ସରସ୍ବତୀ ବିଦ୍ୟା ମନ୍ଦିରରେ ସୋମବାର ଦିନ ବିଦ୍ୟାଳୟର ମୁନିପଡ଼ିଆଠାରେ ଏକ ଦିନିକିଆ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ଯୋଗ ଶିବିରଟି ଅନୁଷ୍ଠିତ ହୋଇଥିଲା। ବାବା ରାମଦେବଙ୍କ ଶିଷ୍ୟ ତଥା ବାଲେଶ୍ୱର ଜିଲ୍ଲା ପତଞ୍ଜଳି ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କୁ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଏହି ଦିନିକିଆ ଯୋଗ ପ୍ରଶିକ୍ଷଣ ଶିବିରରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନେ ପ୍ରଶିକ୍ଷଣ ନେଇଥିଲେ।
ଡାହାଣ ପଟେ।